ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଯାହା ସାତପଡ଼ାରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ରଣପୁର ଏବଂ ବାଣପୁର କାର୍ଯ୍ୟକ୍ରମ ପରେ ସିଧାସଳଖ ସାତପଡ଼ାରେ ପହଞ୍ଚିଛନ୍ତି ଏବଂ ସେଠାରୁ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ହଜାର ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ ବାଇକ୍ ଯୋଗେ ରାଲି କରିଛନ୍ତି ବା ଶୋଭାଯାତ୍ରା କରୁଛନ୍ତି ଏବଂ ବସ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସାତପଡ଼ାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବସ୍ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆମେ ଦେଖିଛେ ବିଗତ ଦିନମାନଙ୍କରେ ବା ବିଗତ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ ବସ୍ରେ ପ୍ରଚାର କରିଥିଲେ, ଠିକ୍ ସମାନ ଢଙ୍ଗରେ ଆଜି ପୁରୀ ଲୋକସଭା କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ପ୍ରଥମେ ନୟାଗଡ଼ ଯାଇଥିଲେ, ନୟାଗଡ଼ରେ ପ୍ରଚାର କରିଥିଲେ, ରଣପୁରରେ, ତାପରେ ବାଣପୁର ଏବଂ ବର୍ତ୍ତମାନ ସାତପଡ଼ାରୁ ଏକ ବିଶାଳ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସାତପଡ଼ାରୁ ନବୀନଙ୍କ ରୋଡ୍ ଶୋର ସିଧାସଳଖ ଚିତ୍ର। ହାଇଟେକ୍ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାଇଟେକ୍ ପ୍ରଚାର। ଏବଂ ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ପାଇଁ ହାତରେ ମାତ୍ର ରହିଲା ଆଉ 2 ଦିନ। ଏବଂ ଆମେ ଯେତେବେଳେ ସବୁବେଳେ ଦେଖେ କି ଯେତେବେଳେ ସେ ରନିଂ କମ୍ପିଟିସନ୍ ହେଉ ବା ଦୌଡ଼ କମ୍ପିଟିସନ୍ ବା ପ୍ରତିଯୋଗିତା ଯେତେବେଳେ ହୁଏ, ମାରାଥନ୍ ରେସ୍ ଯେତେବେଳେ ଚାଲିଥାଏ ଏବଂ ଶେଷ ଯେତେବେଳେ 200 ମିଟର ବା 500 ମିଟର ଥାଏ, ପ୍ରତିଯୋଗୀ ବା ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଗତି ମଧ୍ୟ ଆହୁରି କ୍ଷିପ୍ର ହୋଇଯାଇଥାଏ। ଏବଂ ସମାନ ଢଙ୍ଗରେ ଆମେ ଦେଖୁଛେ କି ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି ତୃତୀୟ ପର୍ଯ୍ୟାୟ ପାଇଁ, ବିଜେଡ଼ି ସୁପ୍ରିମୋଙ୍କର ପ୍ରଚାର ମଧ୍ୟ ସେଇଭଳି ଭାବରେ ଜୋରଦାର ହୋଇଛି। ଏବଂ ମାରାଥନ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଏବଂ ପୁରୀ ଏସବୁ ଜାଗାରେ ପ୍ରଚାର କରୁଛନ୍ତି। ଆମେ ଦେଖିଛେ କି ପୂର୍ବରୁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ ଲୋକସଭା ଆସନ ପାଇଁ। ସେଇଭଳି ତାପରେ ପରେ କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁଠି ଅନୁଷ୍ଠିତ ହେବ। ଏବଂ ତାପରେ ଆଜି ପୁରୀ ଏବଂ ନୟାଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି, କାରଣ ନୟାଗଡ଼ର ରଣପୁର ଆସନ ଆସୁଛି ପୁରୀ ଲୋକସଭା ଅଧୀନରେ। ସେଭଳି ବାଣପୁରରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଏବଂ ତାପରେ ପରେ ସାତପଡ଼ା ଯାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସାତପଡ଼ାରୁ ଏକ ବିଶାଳ ରୋଡ୍ ଶୋ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ରାସ୍ତାରେ ଉଦ୍ବୋଧନ ଦେଇ ଦେଇ ସିଧାସଳଖ ପହଞ୍ଚିବେ ପୁରୀରେ ଏବଂ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେ ରୋଡ୍ ଶୋ ବର୍ତ୍ତମାନ ସାତପଡ଼ାରୁ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ, ବିଜୁ ଜନତା ଦଳର କର୍ମୀ ଏବଂ ଶୁଭେଚ୍ଛୁ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ମାରାଥନ ପ୍ରଚାରକୁ ସମସ୍ତେ ସମର୍ଥନ ଜଣାଉଛନ୍ତି। ହାତ ହଲାଇ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅଭିବାଦନ ଜଣାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ରରେ ଆଉ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କେତେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ କେତେ ଭଲ ପାଉଛନ୍ତି, ଏ ଦୃଶ୍ୟ ବା ଏ ଚିତ୍ର ମଧ୍ୟ ଗୋଟେ ପ୍ରକାର ପ୍ରତିପାଦନ କରୁଛି। ଏବଂ ଦେଖୁଛି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଛକରେ ବା ବିଭିନ୍ନ ଜାଗାରେ ଯେଉଁଠି ଲୋକେ ରହୁଛନ୍ତି, ବିଭିନ୍ନ ଛକରେ ଯେଉଁଠି ଲୋକଙ୍କର ସମାଗମ ହେଉଛି, ସେସବୁ ଛକରେ ମୁଖ୍ୟମନ୍ତ୍ରୀ ବସ୍ ମାଧ୍ୟମରେ ରହୁଛନ୍ତି ଏବଂ ସିଧାସଳଖ ଲୋକଙ୍କୁ ଅପିଲ କରୁଛନ୍ତି ବା ନିବେଦନ କରୁଛନ୍ତି ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବିଜେଡ଼ି ଚିହ୍ନରେ ବା ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ନିବେଦନ କରୁଛନ୍ତି। ଏବଂ ମାରାଥନ ଭାବରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ଜାରି ରହିଛି। ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଛନ୍ତି କି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଏପ୍ରିଲ 23 ତାରିଖରେ କଟକ, ପୁରୀ, ଭୁବନେଶ୍ୱର, କେନ୍ଦୁଝର, ଢେଙ୍କାନାଳ ଏବଂ ସମ୍ବଲପୁର ଏ 6ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ଭୋଟିଂ ହେବ। ତେଣୁ ଏହି 6ଟି ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ପୂର୍ବରୁ କଟକ ଏବଂ କେନ୍ଦୁଝର, ଢେଙ୍କାନାଳରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ସେହିଭଳି ଆଜି ପୁରୀ ରହିଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରର ଜାଗା, ଅର୍ଥାତ୍ ଆଜି ସକାଳୁ ମୁଖ୍ୟମନ୍ତ୍ରୀ ପୁରୀ ଲୋକସଭା ଅଧୀନରେ ଥିବା ସମସ୍ତ ଜାଗାରେ, ସମସ୍ତ କ୍ଷେତ୍ରରେ ପ୍ରଚାର କରି ଆସୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାତପଡ଼ାରୁ ନବୀନଙ୍କ ବିଶାଳ ରୋଡ୍ ଶୋ ବାହାରିଛି। ଏହା ସାତପଡ଼ାରୁ ସିଧାସଳଖ ବ୍ରହ୍ମଗିରିର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ସିଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗା ଦେଇ ସିଧାସଳଖ ପହଞ୍ଚିବ ଶ୍ରୀକ୍ଷେତ୍ର ବା ପୁରୀରେ। ସେଠାରେ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୟ ବିଶ୍ରାମ ପରେ ପୁରୀରୁ ପୁଣି ଏକ ବିଶାଳ ରୋଡ୍ ଶୋ ବାହାରିବ। ସାକ୍ଷୀଗୋପାଳ ଏସବୁ ଜାଗା ଦେଇ, ପିପିଲି ଦେଇ ସିଧାସଳଖ ରୋଡ୍ ଶୋ ପହଞ୍ଚିବ ଭୁବନେଶ୍ୱରରେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଆୟୋଜନ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ହାଇଟେକ୍ ପ୍ରଚାରର ଦୃଶ୍ୟ ଆପଣ ଦେଖୁଛନ୍ତି। ବସ୍ରେ ସିଧାସଳଖ ସାତପଡ଼ାରୁ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ର ବା ପୁରୀ ଅଭିମୁଖେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ସମର୍ଥକ, ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ନାଗରିକ ବା ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ନିଜର ପ୍ରିୟ ନେତାଙ୍କର ଟିକେ ଝଲକ ଦେଖିବା ପାଇଁ ମଧ୍ୟ ସମସ୍ତେ ବ୍ୟଗ୍ର। ଏବଂ ଏଇଭଳି ଅପୂର୍ବ ସୁଯୋଗ ହୁଏତ କେବେ ଆସିନପାରେ, କାରଣ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଯିବା, ଦୁଆର ଦୁଆର ଯିବା ବା ରାସ୍ତା ଦେଇ ଯିବା ଏବଂ ଅତି ନିକଟରୁ ଦେଖିବାର ସୁଯୋଗ ସବୁ ସମୟରେ ଆସିନଥାଏ। ତେଣୁ ଏଇଭଳି ଏକ ଅପୂର୍ବ ସୁଯୋଗକୁ ମଧ୍ୟ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସାତପଡ଼ାରୁ ନବୀନଙ୍କ ରୋଡ୍ ଶୋ ଆରମ୍ଭ ହୋଇଯାଇଛି। ରାସ୍ତା ସାରା ଗୋଟିଏ ପ୍ରକାର ଅନେକ ସାଧାରଣ ଜନତା ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟିକେ ଝଲକ ଦେଖିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଦେଖୁଛେ କି କଟକ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ସେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଏସବୁ ଜାଗାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିଲେ, କାହାକୁ ମଧ୍ୟ ସେ ନିରାଶ କରୁନଥିଲେ। ଯେଉଁ ଛକରେ ଲୋକ ରହୁଥିଲେ, ସେଇ ଛକରେ ବସ୍ ଅଟକୁଥିଲା, ମୁଖ୍ୟମନ୍ତ୍ରୀ ହାତ ହଲାଇ ଅଭିବାଦନ ଜଣାଉଥିଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଥିଲେ। ସେଇ ଏକା ଚିତ୍ର ଆମେ ଲଗାତାର ଭାବରେ ଦେଖୁଛେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ସମୟରେ ଏବଂ ବର୍ତ୍ତମାନ ସାତପଡ଼ାରେ ମଧ୍ୟ ସେଇ ସମାନ ଚିତ୍ର ବା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ବସ୍ ଯୋଗେ ଆରମ୍ଭ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ସମର୍ଥକ ଏହି ରାଲିରେ ବା ଏହି ରୋଡ୍ ଶୋରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ଏହି ରୋଡ୍ ଶୋ ମାଧ୍ୟମରେ ପହଞ୍ଚିବେ ପୁରୀ ଶ୍ରୀକ୍ଷେତ୍ରରେ, ମହାବାହୁଙ୍କୁ ଦର୍ଶନ କରି କିଛି ସମୟ ବିଶ୍ରାମ ନେବେ। ଏଇଭଳି କିଛି କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ପ୍ରଥମେ ଯାଇଥିଲେ ରଣପୁର, ଯେଉଁଠାରେ ଏକ ନିର୍ବାଚନୀ ସଭା ରହିଥିଲା। ସେଠାରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଥିଲେ। ତାପରେ ପରେ ବାଣପୁର ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସମାଲୋଚନା କରିବା ସହିତ ବିଜେଡ଼ି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏବଂ କେନ୍ଦ୍ରକୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସମାଲୋଚନା କରି ଆସୁଛନ୍ତି, ନିଶ୍ଚୟ କେଉଁଠି ନା କେଉଁଠି ବିଜେପି ଏବଂ କେନ୍ଦ୍ର ସରକାର ଗୋଟିଏ ପ୍ରକାର ବ୍ୟାକଫୁଟ୍ରେ ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯଦି ଆମେ ବାଣପୁର ସମାବେଶର ଉଦ୍ବୋଧନ ଦେଖିବା, ସିଧାସଳଖ ସେ କେନ୍ଦ୍ରକୁ ଟାର୍ଗେଟ୍ କରିଥିଲେ। କାଳିଆ ଯୋଜନାରେ ବର୍ତ୍ତମାନ 40 ଲକ୍ଷ ଚାଷୀ ଉପକୃତ ହେଲେଣି, ସେ କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ବା ବିଜେପି କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛି ଏବଂ ମୁଁ ଥିବା ଯାଏଁ ବିଜେପି କେବେ ମଧ୍ୟ କାଳିଆ ଯୋଜନାକୁ ଅଟକାଇ ପାରିବ ନାହିଁ, ଅର୍ଥାତ୍ କାଳିଆ ଅଟକିବ ନାହିଁ, ଏହି କଥା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି କଥା ଦ୍ୱାରା ଗୋଟେ ପ୍ରକାର ଜନସାଧାରଣଙ୍କ ମଧ୍ୟ ଯଥେଷ୍ଟ ସମର୍ଥନ ମିଳୁଥିବାର ଦେଖିବା ପାଇଁ ମିଳୁଛି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ବା ଚାଷୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି କି ବିଜେପି ସରକାର ଯେଉଁ କାଳିଆ ଯୋଜନାକୁ ବର୍ତ୍ତମାନ ଅଟକେଇ ରଖିଛି, ସରକାର ଆସିବାର ପ୍ରଥମ ଦିନରେ ହିଁ ଦୁଇଟି କିସ୍ତି ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ, ଏହି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ କେନ୍ଦ୍ର ସରକାର ବା କେନ୍ଦ୍ରର ଯେଉଁ ନେତାମାନେ ଆସୁଥିଲେ ଏବଂ କହୁଥିଲେ କି ଡବଲ ଇଞ୍ଜିନ୍ର ଆବଶ୍ୟକତା, ଅର୍ଥାତ୍ ରାଜ୍ୟରେ ମଧ୍ୟ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ଏହି ଆଶା ବା ଏହି ନାରା ଦେଉଥିଲେ କେନ୍ଦ୍ରର ବିଭିନ୍ନ ନେତାମାନେ ଯେଉଁମାନେ ଆସୁଥିଲେ ଓଡ଼ିଶା ଗସ୍ତରେ। କିନ୍ତୁ ତାକୁ ନେଇ ମଧ୍ୟ ଯଥେଷ୍ଟ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା କେନ୍ଦ୍ରୀୟ ନେତାକୁ। କାରଣ ରାଜସ୍ଥାନ, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏହିସବୁ ଜାଗାରେ ମଧ୍ୟ ବିଜେପିର ଡବଲ ଇଞ୍ଜିନ୍ ଲାଗିଥିଲା। କିନ୍ତୁ ଜନସାଧାରଣ ବିଜେପିର ସେ ବିକାଶ ଉପରେ ଭରସା କରିପାରିଲେ ନାହିଁ, ଯାହାଫଳରେ ପ୍ରତ୍ୟାଖ୍ୟାନ କରିଥିଲେ ବିଗତ ନିର୍ବାଚନରେ ଏବଂ ବିଧାନସଭାରୁ ବା ଗୋଟେ ପ୍ରକାର ରାଜ୍ୟରୁ ତଡ଼ି ଦେଇଥିଲେ ବିଜେପିକୁ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ସରକାରରୁ ଗାଦିଚ୍ୟୁତ କରିଥିଲେ। ତେଣୁ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର କଥା କହୁଛି ବିଜେପି ବା ଏନ୍ଡିଏ, ତାହା କେବେ ମଧ୍ୟ ସମ୍ଭବ ନୁହେଁ, କେବଳ ବାହାସ୍ଫୋଟ, ଏଭଳି ଢଙ୍ଗରେ ସମାଲୋଚନା କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ତାପରେ ପରେ ସ୍ପଷ୍ଟ କଲେ କି ପ୍ରକୃତରେ ବିକାଶର ଡବଲ ଇଞ୍ଜିନ୍ ସରକାର ନୁହନ୍ତି, ବିକାଶର ଡବଲ ଇଞ୍ଜିନ୍ ହେଉଛନ୍ତି ମହିଳାମାନେ ଏବଂ ମହିଳା ସଶକ୍ତିକରଣ, ମହିଳାଙ୍କ ବିକାଶ ହେଲେ ହିଁ ପ୍ରକୃତରେ ରାଜ୍ୟର ବିକାଶ ହୋଇପାରିବ, ଏ ଜାତିର ବିକାଶ ହୋଇପାରିବ, ଏ ଦେଶର ବିକାଶ ହୋଇପାରିବ। ଏ କଥାକୁ ବୋଧେ ହୃଦୟଙ୍ଗମ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପ୍ରତିଟି ସଭାରେ, ପ୍ରତିଟି ଭାଷଣରେ ଆମେ ଶୁଣୁଛେ ମହିଳାଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ମହିଳାଙ୍କୁ ସଶକ୍ତିକରଣ କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୋଜନା କରିଛନ୍ତି, ତାକୁ ମଧ୍ୟ ଅନେକ ମହିଳା ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସ୍ୱୀକାର କରୁଛନ୍ତି ମୁକ୍ତ କଣ୍ଠରେ କି ପ୍ରକୃତରେ ମହିଳାଙ୍କ ବିକାଶ ହେଲେ ହିଁ ଏ ରାଜ୍ୟର ବିକାଶ ସମ୍ଭବ, ଏ ଦେଶର ବିକାଶ ସମ୍ଭବ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚାର ନିଶ୍ଚୟ ବିଜେଡ଼ି କର୍ମୀଙ୍କ ମନରେ ତ ଯଥେଷ୍ଟ ଉତ୍ସାହ ଭରି ଦେଉଛି, ତା ସହିତ ବିରୋଧୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ ପ୍ରକାର ବ୍ୟାକଫୁଟ୍କୁ ଠେଲି ଦେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀଙ୍କର ବସ୍ ଆଗେଇ ଚାଲିଛି, ତା ସହିତ ଅନେକ ସମର୍ଥକ ଯେଉଁମାନେ ଅଛନ୍ତି ବାଇକ୍ରେ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ପଛରେ ପଛରେ ଆସୁଛନ୍ତି। ଗୋଟେ ସାଧାରଣ ଭାବରେ ଏକ ସ୍ରୋତ ଗୋଟେ ପ୍ରକାର ତିଆରି ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଏ ରାଲି, ଏ ଶୋ ଆପେ ଆପେ ଗୋଟେ ପ୍ରକାର ଗଡ଼ି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରାସ୍ତା ସାରା ଆମେ ଦେଖୁଛେ ଜନସମୁଦ୍ରର ଗୋଟେ ପ୍ରକାର ଭ୍ରମ ସୃଷ୍ଟି କରୁଛି, ସିଧା ଲମ୍ବା ଲାଇନ୍ ଲାଗୁଛି, ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ।